ନମସ୍କାର ଓଡ଼ିଶା ଚ୍ୟାନେଲରେ ଆନ୍ତରିକ ନମସ୍କାର ଏବଂ ସ୍ୱାଗତ। ହଁ ବନ୍ଧୁଗଣ, ଏହା ଦେଖିପାରୁଛନ୍ତି ଆପଣମାନେ ରେଲୱେ ମ୍ୟୁଜିୟମ୍, ଯାହା ହାବଡ଼ାରେ ରହିଛି। ହାୱଡ଼ା ରେଲୱେ ଷ୍ଟେସନର ବିଲକୁଲ ପାର୍ଶ୍ୱରେ, ପାଖରେ ରହିଛି ଯେ ରେଲୱେ ଷ୍ଟେସନର ରେଲୱେରେ ଏହି ଟ୍ରେନ୍ର ଇଭଲ୍ୟୁସନ୍, ମାନେ ତାର କେମିତି ପ୍ରଗତି ହେଇଥିଲା, ଇଞ୍ଜିନ୍ ଗୁଡ଼ିକର, ସେଇ ଡବା ଗୁଡ଼ିକର ସମସ୍ତ ବିଷୟ ଏହି ମ୍ୟୁଜିୟମରେ ସଂରକ୍ଷଣ କରାଯାଇଛି ଏବଂ ପ୍ରତ୍ୟେକ ତାର ସେଇ ପ୍ରଗତିକୁ ଚିତ୍ର ମାଧ୍ୟମରେ ଦେଖାଯାଇଛି ଏବଂ ଇଞ୍ଜିନ୍ ଗୁଡ଼ିକ ମଧ୍ୟ ସେହି ମ୍ୟୁଜିୟମରେ ଦେଖିବାକୁ ମିଳେ ନମୁନା ସଦୃଶ। ତ ଏହି ଦେଖିନିଅନ୍ତୁ, ମୁଁ ସମ୍ପୂର୍ଣ୍ଣ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଏହି ରେଲୱେ ମ୍ୟୁଜିୟମର ଗୋଟିଏ ଛୋଟ ଭିଡ଼ିଓଟି କରିଛି। ଆପଣମାନେ ନିଶ୍ଚୟ ଭଲ ପାଇବେ ଆଉ ଏହି ଭିଡ଼ିଓଟିକୁ ଦେଖିବେ। ହଁ ବନ୍ଧୁଗଣ, ଏହି ଚ୍ୟାନେଲ୍ ନମସ୍କାର ଓଡ଼ିଶା ଚ୍ୟାନେଲକୁ ଭଲ ପାଉଥିବା ଯୋଗୁଁ, ସବସ୍କ୍ରାଇବ୍ କରୁଥିବା ଯୋଗୁଁ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରୁଥିବା ଯୋଗୁଁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଯଦି ପ୍ରଥମ ଥର ପାଇଁ ଏହି ନମସ୍କାର ଓଡ଼ିଶା ଚ୍ୟାନେଲକୁ ଦେଖୁଛନ୍ତି, ତ ମୁଁ ନିଶ୍ଚୟ ଭାବେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହି ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଏହି ମ୍ୟୁଜିୟମର ଯାହା ଯାହା ସବୁ ରଖାଯାଇଛି, ସଂରକ୍ଷଣ କରାଯାଇଛି ଏବଂ ପ୍ରଗତି ପାଇଁ ପ୍ରଗତି କିଭଳି ହେଇଛି, ସେଇ ସବୁର ମୁଁ ଗୋଟିଏ ଛୋଟ ଭିଡ଼ିଓଟି କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ୱାଚ୍ କରିନିଅନ୍ତୁ। ଏହି ଦେଖିନିଅନ୍ତୁ, ପାର୍କ ଭଳି ରହିଛି ଆଉ ପାର୍କ ଭିତରେ ସେହି ମ୍ୟୁଜିୟମ୍। ଏହି ମ୍ୟୁଜିୟମରେ ସବୁକିଛି ରଖାଯାଇଛି, ଯାହା ବି ସେଇ ସବୁର ଛୋଟ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ। ହଁ, ଆଉ ଯାହା ବି ପ୍ରଶ୍ନ ଉଙ୍କି ମାରୁଛି, ସେଇ ସବୁ ପ୍ରଶ୍ନ ଆପଣମାନେ ଏହି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବି। ତ ଦେଖିନିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଏବଂ ବହୁତ ଭଲ ଯାହା ରହିଛି, ମେସିନ୍ ଗୁଡ଼ିକ ରହିଛି ରେଲୱେର କିମ୍ବା ଟ୍ରେନ୍ର, ସେଇ ସବୁ ଆପଣମାନେ ଦେଖିନିଅନ୍ତୁ। ଛୋଟ ଛୋଟ ଗାଡ଼ି ଗୁଡ଼ିକ ମଧ୍ୟ, ଟ୍ରେନ୍ ଗୁଡ଼ିକ ମଧ୍ୟ ରହିଛି, ଯାହା ଛୋଟ ଛୁଆମାନେ ଯାଇ ସେଇଠି ବସି ଏଣ୍ଟରଟେନ୍ କରିପାରିବେ, କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରିବ। ତ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଏଇ ଭିଡ଼ିଓଟି ୱାଚ୍ କରିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ୱାଚ୍ କରିନିଅନ୍ତୁ। ଆଉ ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ସେଇ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ। ତ ଧନ୍ୟବାଦ ରହୁଛି। ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ୱାଚ୍ କରିନିଅନ୍ତୁ।